ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
326 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଆର୍ଟିଗା କାରକୁ ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ବସରେ ଥିବା 3 ଜଣ ଆହତ। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ 326 ନମ୍ବର ଜାତୀୟ ରାଜପଥର ଲିଙ୍ଗାଗୁଡ଼ା ହରୁଗୁଡ଼ା ମଧ୍ୟରେ ଥିବା ଏକ ହମ୍ପସ ନିକଟରେ। ସୂଚନା ଅନୁଯାୟୀ, ଭୋର ପ୍ରାୟ 4ଟା ସମୟରେ OD 02 DL 2535 number ବିଶିଷ୍ଟ ଆର୍ଟିଗା କାରଟି ଭୁବନେଶ୍ୱରରୁ ସିମିଲିଗୁଡ଼ା ଅଭିମୁଖେ ଯାଉଥିଲା। ଏହି ସମୟରେ କଟକରୁ ମାଛକୁଣ୍ଡ ଅଭିମୁଖେ ଯାଉଥିବା OD 02 BU 3987 number ବିଶିଷ୍ଟ ଯାତ୍ରୀବାହୀ ବସଟି ହଠାତ୍ ଆର୍ଟିଗା କାରକୁ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ କାରର ପଛଭାଗ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଭାଗ୍ୟବଶତଃ କାରରେ ଥିବା 7 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ।